ସିଏଜି ରିପୋର୍ଟକୁ ନେଇ ଶାସକ ଦଳ ବିଜେଡିକୁ ଟାର୍ଗେଟ କରିଛି ରାଜ୍ୟ ବିଜେପି। ସ୍ୱଚ୍ଛ ଭାବମୂର୍ତ୍ତି କଥା କହୁଥିବା ବିଜେଡି ସରକାରର ଦୁର୍ନୀତିର ଖୁଲାସା କରିଛି ସିଏଜି ବୋଲି କହିଛନ୍ତି ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ। ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, 155 କୋଟି ଟଙ୍କାର ଅର୍ଥ ରାଜ୍ୟ ସରକାର ଖର୍ଚ୍ଚ କରିପାରିନାହାନ୍ତି, ତାହା କେନ୍ଦ୍ରକୁ ଫେରିଯାଇଛି। ତା ସହ ବିଜୁ ଯୁବ ବାହିନୀରେ ଖର୍ଚ୍ଚ ହୋଇଥିବା 450 କୋଟି ଟଙ୍କା ସାଧାରଣ ଲୋକଙ୍କ ଟିକସ ଅର୍ଥ ବୋଲି ପୀତାମ୍ବର କହିଛନ୍ତି। ଗୃହ ବିଭାଗରେ ବହୁ ଦୁର୍ନୀତି କଥା ମଧ୍ୟ ଉଠାଇଛନ୍ତି। 11ଟି କାରାଗାରରେ 296ଟି ରାଇଫଲରୁ 96ଟି ରାଇଫଲ କାର୍ଯ୍ୟ କରୁନଥିଲା। ତା ସହିତ ୱାକିଟକି କିଣାରେ ମଧ୍ୟ 59,74,000 କୋଟି ଖର୍ଚ୍ଚ ହୋଇଥିଲେ ବି ତା ମଧ୍ୟରୁ 257ଟି ୱାକିଟକି ପ୍ରାପ୍ତ ହେବା ଦିନରୁ କାର୍ଯ୍ୟ କରୁନାହିଁ ବୋଲି ସିଏଜି ରିପୋର୍ଟରେ ଦର୍ଶାଇଥିବା ବିଜେପି କହିଛି। ସେହିଭଳି କାରାଗାରରେ ଲାଗୁଥିବା ଜାମର ସହ ପୋଲିସ କର୍ମଚାରୀମାନଙ୍କ ପାଇଁ ନିର୍ମିତ ବାସଗୃହରେ ମଧ୍ୟ ଆବଶ୍ୟକତାଠାରୁ ଅଧିକ ଖର୍ଚ୍ଚ ହୋଇଥିବା ଅଭିଯୋଗ ଆଣିଛନ୍ତି। ସେପଟେ ଏହାର ଜବାବ ରଖିଛି ବିଜେଡି। ଦଳର ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ବିଜେପିର ମତିଭ୍ରମ ହୋଇଛି। ବିଜେପି ରାଫେଲ ଦୁର୍ନୀତି କଥା କାହିଁକି କହୁନାହିଁ ବୋଲି ସେ ଅଭିଯୋଗ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଭାଗ ହେଉଛି ଗୃହ। ସେ ଗୃହ ବିଭାଗର ଚାରୋଟି ପାଞ୍ଚଟି ପ୍ରମୁଖ ବିଷୟବସ୍ତୁ ଉପରେ ଉଠେଇଛନ୍ତି ପ୍ରଶ୍ନ ସିଏଜି। ଗୋଟେ ହେଉଛି ତ୍ରୟୋଦଶ ଅର୍ଥ କମିଶନ, 13 ଫାଇନାନ୍ସ କମିଶନ, ତାର 75 କୋଟି ଟଙ୍କାର ବିନିଯୋଗ ପ୍ରମାଣପତ୍ର ଗୃହ ବିଭାଗ ଉପସ୍ଥାପନ କରିଥିଲେ। ଫଳରେ ଭାରତ ସରକାର ବଳକା 25 କୋଟି ଟଙ୍କା ପ୍ରଦାନ କରିନଥିଲେ, ଯାହା ରାଜ୍ୟ ରାଜକୋଷକୁ କ୍ଷତି ପହଞ୍ଚାଇଥିଲା। ଦେଖନ୍ତୁ, in one hand allegation of central negligence, in the other hand the government is incapable of furnishing the utilization certificate. 59,74,000 ଟଙ୍କାରେ କ୍ରୟ କରାଯାଇଥିବା 873ଟି ୱାକି ଟକି ମଧ୍ୟରୁ 257ଟି ପ୍ରାପ୍ତ ହେବା ଦିନଠାରୁ ଅକାମୀ ଥିଲା। ଇଏ କି କଥା ହନ୍ତି ସେ ୱାକି ଟକିରେ, ମୁଁ ବୁଝିପାରେନି।
ଆଜ୍ଞା ଦେଖନ୍ତୁ, ମୁଁ ହସିବି କି ତାଙ୍କ ଉତ୍ତର ଦେବି ମୁଁ ବୁଝିପାରୁନାହିଁ। ଭାରତୀୟ ଜନତା ପାର୍ଟି ପ୍ରବକ୍ତା ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ ମହୋଦୟ ତୁହାକୁ ତୁହା ସବୁ ପ୍ରେସ୍ କନଫରେନ୍ସ କରୁଛନ୍ତି, ଯାହାର କୌଣସି ଭିତ୍ତି ନାହିଁ ଏବଂ ସାଧାରଣ କଥା ଗୁଡ଼ାକୁ ସେ ଅତିରଞ୍ଜିତ କରି ଯେଉଁ ଦେଖିବା ପାଇଁ ଚାହୁଁଛନ୍ତି, ଭାବୁଛନ୍ତି ଓଡ଼ିଶା ଲୋକ ଏହାଦ୍ୱାରା ପ୍ରଭାବିତ ହେବେ। ସେ ବୋଧେ ଭୁଲି ଯାଉଛନ୍ତି କି ଆଙ୍ଗୁଳି ସେ ଆମ ଆଡ଼କୁ ଅଛନ୍ତି, ବୁଢ଼ା ଆଙ୍ଗୁଳିଟା ବୋଧେ ତାଙ୍କ ଆଡ଼କୁ ମଧ୍ୟ ରହୁଛି। ସେ ରାଜ୍ୟ ସରକାରଙ୍କୁ ସିଏଜି ରିପୋର୍ଟ ଉପରେ ପ୍ରଶ୍ନ କରୁଛନ୍ତି, ୟା ଦେହରେ କ'ଣ ଗୋଟେ ହେଇଗଲା। ସିଏଜି ରିପୋର୍ଟଟା କ'ଣ ଆଗେ ସେ ନିଜେ ବୁଝିଲେଣି? ବିଶିଷ୍ଟ ଓକିଲ ନିଜେ କହୁଛନ୍ତି, ସିଏଜି ରିପୋର୍ଟ ହେଉଛି ଆପଣଙ୍କ ଡିପାର୍ଟମେଣ୍ଟରେ କାର୍ଯ୍ୟ କଲାବେଳକୁ ତା ଭିତରେ ଯେଉଁ ତ୍ରୁଟି ଅଛି ତାକୁ ଦେଖାଯାଏ।